ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ ସିରିଏଲି ଦେଖାଇ ଦେଉଛି ଏବଂ ଆପଣମାନେ ଜାଣି ରଖନ୍ତୁ। ଇଏ ଗୋଟେ ନୋଟିଫିକେସନ୍, ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟମାନଙ୍କ ପାଇଁ। ଦେଖନ୍ତୁ, ଇଏ ଯେଉଁ ନୋଟିଫିକେସନ୍ ଆସିଛି, ଆପଣଙ୍କର ଫାର୍ଷ୍ଟରେ ରହିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, 26/7/2018। ଫାର୍ଷ୍ଟ ରହିଛି, ତିନିଟି କାଟାଗୋରୀର କଥା କହିଛି। ଫାର୍ଷ୍ଟ କାଟାଗୋରୀ ରହିଛି ଯେ click here to download intimation about city and date SC ST travel authority for first stage CBT। ଆପଣ SC ST category ହେଇଥିଲେ ଆପଣ ଏଇଠି ଇଣ୍ଟିମେସନ୍ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏବଂ ଡେଟ୍ ଜାଣିପାରିବେ। ଓକେ, ନେକ୍ସଟ ରହିଲା forget registration number, click here to retrieve registration number। ଅର୍ଥାତ୍ ଆପଣ ଯଦି ଭୁଲି ଯାଇଛନ୍ତି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ, ଏଠି ଆପଣ ରିଟ୍ରାଇଭ୍ କରିପାରିବେ। ଓକେ, ଥାର୍ଡ଼ କଥା ହେଲା click here for CBT mock test for first stage CBT। ଦେଖନ୍ତୁ, ଆର୍ ଅର୍ଥାତ୍ ଆପଣମାନଙ୍କୁ CBT exam ଯେଉଁ ଏକ୍ଜାମ୍ ହଲ୍ରେ ଯେମିତି ସ୍କ୍ରିନ୍ ଆପଣ ପାଇବେ, ଯେମିତି କୋଶ୍ଚିନ୍ ପାଇବେ। ଓକେ, କୋଶ୍ଚିନ୍ ସିମିଲାର ନୁହେଁ, ଇଏ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଯେ ଆପଣ ସେଇ ସଫ୍ଟୱେୟାର, ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ସେଇ ଗୋଟେ ଟେକ୍ନିକାଲି ଆପଣଙ୍କୁ ଗୋଟେ ଫ୍ୟାମିଲିଆର କରିବା ପାଇଁ ଇଏ ରହିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆପଣଙ୍କୁ ମୋକ୍ ଟେଷ୍ଟ, ଆପଣ ମୋକ୍ ଟେଷ୍ଟ ନିଶ୍ଚିତ ଭାବେ କରିନିଅନ୍ତୁ। ଓକେ, ଆପଣଙ୍କ ପର୍ସନାଲ୍ କମ୍ପ୍ୟୁଟର ୟୁଜ୍ କରିକି ଆପଣ ଯାଆନ୍ତୁ। ଆପଣ କେମିତି ଯିବେ, କ'ଣ କେମିତି ରହିବ CBT examination, ମୁଁ ଆପଣମାନଙ୍କୁ ସିରିଏଲି ଆପଣମାନଙ୍କୁ ଜଣାଉଛି। ଓକେ, ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଯିବା CBT mock test ଦେବେ। ଓକେ, ଏଇଠି କ୍ଲିକ୍ କରିବେ CBT mock test. ଦେନ୍ ଏଠି ଆପଣଙ୍କର ଆସିବ କ'ଣ ଯେ ଲଗ୍ଇନ୍। ଏଠି ଲଗ୍ଇନ୍ ID ଆପଣଙ୍କର ଦେବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଏଠି ପାସୱାର୍ଡ଼ ରଖିବେ। ପାସୱାର୍ଡ଼ ଦେଲେ ଆପଣ ସାଇନ୍ ଇନ୍ କଲେ ଭିତରକୁ ଏଣ୍ଟ୍ରି କରିବେ। ଓକେ, ଏଇଭଳି ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ ଆସିଯିବ, ଆପଣଙ୍କର ନାଁ ଆସିଯିବ। ଏଇପଟ ସାଇଡ଼୍ରେ ଆପଣଙ୍କର ଏମିତି ସ୍କ୍ରିନ୍ ଆସିବ। CBT exam ଯେଉଁଠିକି ଯିବେ, ଆପଣଙ୍କର ଏମିତି ସ୍କ୍ରିନ୍ ଆସିବ। ଦେଖନ୍ତୁ, ଏଠି ଡିଟେଲ୍ସ ଦେଇଛି, ନିର୍ଦ୍ଦେଶ କ'ଣ ଦେଇଛି ଦେଖନ୍ତୁ। ଏଇ ବଟମ୍ ଉପରେ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କର 60 ମିନିଟ୍ ରହିବ। ଓକେ, ନେକ୍ସଟ ରହିଲା, ମୁଁ ଦେଖନ୍ତୁ ଫାର୍ଷ୍ଟ ଆପଣମାନଙ୍କୁ କହି ରଖୁଛି, ହ୍ୱାଇଟ୍ ଥିଲେ ଆପଣ ସେ ପ୍ରଶ୍ନକୁ ଯାଇନାହାନ୍ତି। ସେକେଣ୍ଡ କଥା ରହିଲା, ରେଡ଼୍ ଟାଇପ୍ର ରହିଲେ ଆପଣ ସେ ପ୍ରଶ୍ନକୁ ଯାଇଛନ୍ତି କିନ୍ତୁ ଉତ୍ତର ଦେଇନାହାନ୍ତି। ଗ୍ରୀନ୍ ଟାଇପ୍ର ରହିଲେ ଆପଣ ଉତ୍ତର ଦେଇସାରିଛନ୍ତି ଏବଂ ଇଏ ପର୍ପଲ୍ ଟାଇପ୍ର ରହିଲେ ଯେ ଆପଣ ଉତ୍ତର ଦେଇନାହାନ୍ତି କିନ୍ତୁ ପୁଣି ଆସିକି ଉତ୍ତର ଦେବାକୁ ରଖିଛନ୍ତି। ଓକେ, ସେଇଠି ମାର୍କ କରିବେ ଥିବ, ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଏବଂ ଫିଫ୍ଥରେ ରହିଲା ଯେ କୋଶ୍ଚିନ୍ ଆପଣ ଆନ୍ସର୍ ଦେଇଛନ୍ତି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ, ଆପଣ ସମୀକ୍ଷା କରିବେ। ଓକେ, ତ ଏଇଭଳି କିଛି ଇନଷ୍ଟ୍ରକ୍ସନ୍ ଓକେ ଆସିବ ଆପଣଙ୍କୁ। ଏଇଠି ରହିବ କିଛି ନେକ୍ସଟ କରିବା ପାଇଁ, ଆପଣ ଏଠି ନେକ୍ସଟ କରିଦେବେ। ଏଠି ଆପଣଙ୍କୁ ଗୋଟେ ପୁଣି କିଛି ସୂଚେଇ ଦେଲା ଯେ ଆପଣଙ୍କର ଯଦି 60 ମିନିଟ୍ ସମୟ ରହିବ ଏବଂ ତିନିଟି ଭୁଲ କଲେ ଗୋଟେ ମାର୍କ କଟିବ। ଏଇଭଳି କିଛି ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ଏଠି। I have read the understood the instructions, okay, I am ready to begin। ଆପଣଙ୍କ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ଯେଉଁ ବିଗିନ୍ କଲେ ବର୍ତ୍ତମାନ ଆପଣଙ୍କ ଏକ୍ଜାମିନେସନ୍ ଆରମ୍ଭ ହେବ। ଏଇଭଳି ସିମ୍ପଲି ଷ୍ଟେପ୍, ଆପଣଙ୍କୁ କିଛି କଷ୍ଟ ପଡ଼ିବନି ବା ଆପଣଙ୍କୁ କିଛି ଡାଉଟ୍ ଏଥିରେ ରଖିବାର ନାହିଁ। ଏଇଭଳି ଆପଣଙ୍କର CBT exam ହଲ୍ରେ ବସିଲେ ଆପଣ ଏକ୍ଜାମ୍ ଦେବେ। ଇଏ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ବତେଇବା ପାଇଁ, ପୂର୍ବରୁ ସୂଚେଇ ଦେବା ପାଇଁ ଯେ ଏଇଭଳି ଦେଖନ୍ତୁ ଆପଣଙ୍କର କୋଶ୍ଚିନ୍ ଆସିଥିବ। ଓକେ, ଇଏ ରହିଲା ଆପଣଙ୍କ ଟାଇମ୍ ଟେବୁଲ୍। ଓକେ, ଇଏ ଟାଇମ୍ ଟେବୁଲ୍ ଚାଲିଲା। ଇଏ ରହିଲା ଆପଣଙ୍କର କୋଶ୍ଚିନ୍ ଆସିବ। ଓକେ, ଆପଣଙ୍କର ଯାହା ବି ସପୋଜ୍ କୋଶ୍ଚିନ୍ ଦେଖିଲେ, ଇଏ ରହିଛି କୋଶ୍ଚିନ୍, ଆନ୍ସର୍ ଦେବେ। ଏଇ ଯେଉଁ ସାଇଡ଼୍ ଦେଖନ୍ତୁ, ଅପସନ୍ ଦେଇଛି ଚାରୋଟି, ଏ ଅପସନ୍ରୁ ସାଇଡ଼୍ରେ ଟିକ୍ କରିବେ। ଓକେ, ସପୋଜ୍ ଆପଣ ଆର ଆନ୍ସର୍ ଭାବୁଛନ୍ତି ଏଇଟା, ଟିକ୍ କରିବେ, ପୁଣି ନେକ୍ସଟକୁ ଯିବେ। ଓକେ, ଦେଖନ୍ତୁ, ମୁଁ ନୀଳ କଥା କହିଥିଲି ଯେ ନୀଳ ସିମ୍ବଲ ରହିଲେ ଆପଣ ଜାଣିବେ ଯେ ଆନ୍ସର୍ ଦେଇସାରିଛି। ଦେଖନ୍ତୁ, ଇଏ ରହିଲା ନୀଳ ସିମ୍ବଲ, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ତାପରେ ପୁଣି ନେକ୍ସଟ ଯିବେ ଯେ ଆର କ'ଣ ହେବ ଆନ୍ସର୍, ଯାହା ଗୋଟେ ରଖିବେ, କ୍ଲିକ୍ କଲେ। ଓକେ, ପୁଣି ନେକ୍ସଟ ଯିବେ, ନୀଳ ଚିହ୍ନ ହେଲା, ଯାହାଦ୍ୱାରା କି ଆପଣ ଆନ୍ସର୍ ଦେଇସାରିଛନ୍ତି। ତ ମାର୍କ ଆଜ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ତଳେ ଆପଣ ଟିକେ, ଓକେ, ଏଇ ତଳେ ରହିଛି ମାର୍କ ଆଜ୍ ଅନରିଡ୍ ରିଭ୍ୟୁ। ଆପଣମାନଙ୍କୁ ଟିକେ ଆଉ ଟିକେ କ୍ଲୋଜ୍ କରିଦେଉଛି। Mark for review and next. Okay, ଏଇଠି କ୍ଲିକ୍ କଲେ ଆପଣ ଦେଖନ୍ତୁ, ମୁଁ ପର୍ପେଲ୍ କଲର୍ କଥା କହିଥିଲି, ଆପଣ ଏଇଟା ପର୍ପେଲ୍ ରଖିଲେ ଯେ ଆପଣ ପୁଣି ଥରେ ଆସିବେ, ତାକୁ ରିଭ୍ୟୁ କରିବେ, ଦେଖିବେ କ'ଣ ରହିଛି। ଓକେ, ଆପଣ ଆଉ ଗୋଟେ କଥା କହିଥିଲି ଯେ ମାର୍କ କରିବେ, ଏଇଟା ଆନ୍ସର୍ ଆପଣଙ୍କୁ ଠିକ୍ଠାକ୍ ଲାଗୁନି, ତାକୁ ମାର୍କ କରିଦେବେ। ମାର୍କ କଲା ପରେ କ'ଣ ଦେଖନ୍ତୁ, ଇଏ ଟିକ୍ କଥା କହିଥିଲି ଯେ ଆପଣ ଆନ୍ସର୍ ରଖିଛନ୍ତି କିନ୍ତୁ ରିଭ୍ୟୁ କରିବାକୁ ପୂର୍ବରୁ ଚାହୁଁଛନ୍ତି। ଯଦି ତାକୁ ଇଏ ଗଲା ତ ଟୋଟାଲି ଉପରେ ଆପଣଙ୍କ କଲର୍ କମ୍ବିନେସନ୍ ବା କ'ଣ ରହିଛି ଡିଟେଲ୍ସ ଆପଣ ଜାଣିପାରୁଥିବେ। ଓକେ, ଦେଖନ୍ତୁ, ଏଠି ବି କ୍ଲିଅରଲି ମେନସନ୍ କରାଯାଇଛି, ନୀଳ ବଟମ୍ ଆନ୍ସର୍ ଦେଇସାରିଛନ୍ତି, ନାଲି ବଟମ୍ ଆନ୍ସର୍ ରଖିନାହାନ୍ତି ଏବଂ କୋଶ୍ଚିନ୍ କିଏ ଧଳା ରହିଲେ କୋଶ୍ଚିନ୍ କି ଭିଜିଟ୍ କରିନାହାନ୍ତି। ଏଇଠି ଜାଣିପାରିବେ ଯେ ଆପଣ ସମସ୍ତ କୋଶ୍ଚିନ୍ର ଆନ୍ସର୍ ରଖିଲେ କି ନାହିଁ। ଯଦି ନୀଳ ସବୁ ହେଇଥିବ, ଜାଣିବେ ଯେ ହଁ, ସମସ୍ତ କୋଶ୍ଚିନ୍ର ଆନ୍ସର୍ ରଖିଲେ। ଯଦି ନ ହେଇଥିବ, ଛାଡ଼ିଛନ୍ତି କେଉଁ କୋଶ୍ଚିନ୍, ନହେଲେ ରିଭ୍ୟୁ କରିବା ପାଇଁ ରଖିଛନ୍ତି କେଉଁ କୋଶ୍ଚିନ୍, ନହେଲେ ଆକୁ ପୁଣି ଥରେ ପଢ଼ିବାକୁ ରଖିଛନ୍ତି, ପୁଣି ସେଇଠି ଆନ୍ସର୍ ରଖିବାକୁ ଚାହୁଁଛନ୍ତି। ଇଏ ସବୁ ସାଇଡ଼୍ରେ ଆପଣ ଜାଣିପାରିବେ ଯେ ହଁ, କେଉଁଟା ଆନ୍ସର୍ ରଖିଲେ ନାହିଁ। ଓକେ, ଏଇଭଳି ଆପଣଙ୍କର ଆସିବ ମୋଟାମୋଟି ଭାବେ ଆପଣଙ୍କର CBT exam ଏଇଭଳି, ଆଉ କିଛି ନାହିଁ ଏଥିରେ। ତାପରେ ଲାଷ୍ଟକୁ ଆପଣଙ୍କର ଏଇଠି ସବମିଟ୍ କରିବାକୁ ଆସିବ। ଏଇଠି ଗୋଟେ ବଟନ୍ ଯେ ଏକ୍ଜାମ୍ ଦେଇସାରିବା ପରେ ଏଇଠି ସବମିଟ୍ କରିବେ। ବସ୍, ଏଇଭଳି ଆପଣଙ୍କର ଏକ୍ଜାମ୍ ହଲ୍ରେ ପାଇବେ। ଆଉ ଏଥିରେ CBT exam ଗୋଟେ କିଛି ନାହିଁ। ଆପଣ OMR ସିଟ୍ରେ ଦେଉଥିଲେ, ବଟ୍ ଇଏ କମ୍ପ୍ୟୁଟରାଇଜ୍ଡ, ଆପଣ ଏଠି ଟିକ୍ କରିବାକୁ ପଡ଼ିବ। ଓକେ, ଏଠି ମାର୍କ ଅଛି, ଆପଣ ମାର୍କ କରିବେ। ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଆନ୍ସର୍ ରଖିଛନ୍ତି, ପରେ ରିଭ୍ୟୁ କରିବାକୁ ଏଇଠି ଜାଣିବେ। ଏଇଠି ଯାଇକି ବି ଆପଣ ଦେଖନ୍ତୁ, କ୍ଲିକ୍ କଲେ ଆପଣଙ୍କର ସେଇ କୋଶ୍ଚିନ୍ ଆସିଲା, ଆପଣ ତାକୁ ପଢ଼ିକି ବୁଝିବେ, ପୁଣି କରିବେ। ଓକେ, ପୁଣି ଦେଖନ୍ତୁ, ଏଇ କୋଶ୍ଚିନ୍କି ବି ଆପଣ ଆସିପାରିବେ ଏଇଭଳି। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍।